ବିଭାଗ ପକ୍ଷରୁ ଜଳେଶ୍ବର ଅଞ୍ଚଳରୁ 40 ଜଣଙ୍କ ସ୍ୱାବ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଗଲା। ଜଳେଶ୍ୱର ନୂଆବଜାର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ ହାତୀଗଡ଼ ସିଏଚ୍ସି ଅଧୀନରେ ପିଏଚ୍ଇଓ ଫକୀରମୋହନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପଶ୍ଚିମବଙ୍ଗ ଫେରନ୍ତା ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରୁ 3 ଜଣ, ବିଞ୍ଝାରପୁର ଅଞ୍ଚଳରୁ, ବଳଭଦ୍ରପୁର ଅଞ୍ଚଳରୁ ଜଣକୁ, ତା ଛଡ଼ା ଜଳେଶ୍ୱର ଥାନାର ସମସ୍ତ ଅଫିସର, ଅନ୍ୟାନ୍ୟ କର୍ମକର୍ତ୍ତା, ସମାଜସେବୀ କମଳ ଚକ୍ରବର୍ତ୍ତୀ, ସୀତାଂଶୁ ସେନାପତି, ଶ୍ରୀରାମପୁର ପଞ୍ଚାୟତର 2 ଜଣ, ଶିଖରପୁର ପଞ୍ଚାୟତର 2 ଜଣଙ୍କର ମୋଟ 40 ଜଣଙ୍କର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଶୁଭସ୍ମିତା ଜେନା, ସାନୁ କୁମାର ସାସମଲଙ୍କର ସ୍ୱାବ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲେ। ସୁପରଭାଇଜର ବନମାଳୀ ଜେନା ଏବଂ ଗୋପାଳକୃଷ୍ଣ ଦେ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ।
ଏଟା ଆମର ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଇଏ ଆମର ସ୍ୱାବ ଟେଷ୍ଟ ଆୟୋଜନ କରାଯାଇଛି।
ଆଜି କେତେ ଜଣ ଟେଷ୍ଟ ହେବ ଆଜି?
ଏଠି ଆମର 40 ଜଣଙ୍କର ଟେଷ୍ଟ ହେବାର ଆୟୋଜନ କରାଯାଇଛି।
ଏଥିରେ କେଉଁମାନେ ଅଛନ୍ତି କହିପାରିବେ କି?
ଏଥିରେ ବିଶେଷ କରି ଆମର ଯେଉଁମାନେ କୋଲକାତା ଫେରନ୍ତା, ୱେଷ୍ଟବେଙ୍ଗଲ ଏବଂ ଆମର ଯେଉଁ କ୍ୱାରେଣ୍ଟାଇନ୍ ସଭା କଲ୍ୟାଣ ମଣ୍ଡପ ରଖାଯାଇଛି, 8 ଜଣ ଯାଜପୁରରୁ ଆସିଛନ୍ତି। ତା ଛଡ଼ା ଆମର ପୋଲିସ ଷ୍ଟାଫ୍, ତାଙ୍କୁ ମଧ୍ୟ ଟେଷ୍ଟ କରାଯିବ। ତା ଛଡ଼ା ଆମର ସର୍ଦ୍ଦାରବନ୍ଦ ପଞ୍ଚାୟତ, ତା ଶ୍ରୀରାମପୁର ପଞ୍ଚାୟତ ଏବଂ ଶିଖରପୁର ପଞ୍ଚାୟତରୁ ଯେଉଁମାନେ କୋଲକାତାରୁ ଆସୁଛନ୍ତି, ତାଙ୍କୁ ମଧ୍ୟ ଟେଷ୍ଟ କରାଯିବାର ଲିଷ୍ଟ କରାଯାଇଛି।
ସାର୍, ଟେଷ୍ଟ କ'ଣ ଆଜି ଏଟା ଲାଷ୍ଟ ନା ଜଳସଭା ଅଫିସ?
ନାଇଁ, ଇଏ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି, ଆଗକୁ ମଧ୍ୟ ଚାଲୁ ରହିବ।
ମୁଁ ଆସିଥିଲି ଯେ କୋଭିଡ଼-19 ପାଇଁ ଯେଉଁ ସ୍ୱାବ ଟେଷ୍ଟ ହେଉଛି, ସେଠି ପରୀକ୍ଷା କରିବା ପାଇଁ ଆସିଥିଲି।
ଆପଣ କେତେ ନମ୍ବର ସିରିଏଲ୍ ଥିଲା?
ମୋର 3 ନମ୍ବର ସିରିଆଲ ଥିଲା।
ସେମାନେ କେମିତିକା ଟେଷ୍ଟ କଲେ, କ'ଣ କରୁଛନ୍ତି ସେମାନେ?
ସେମାନେ ନାକ ଭିତରେ ଗୋଟେ ପାଇପ୍ କରିକି ସେଥିରୁ ଇଏ ନେଉଛନ୍ତି, ସେଇଥିରୁ ଟେଷ୍ଟ କରିକି ରିପୋର୍ଟ ଦେବେ ଆଉ।
ଏହାଦ୍ୱାରା କ'ଣ ପାଇଁ ଲାଭ ହେବ ଜାଣି ଅନୁମାନ କରୁଛନ୍ତି?
ମୁଁ ଅନୁମାନ କରୁଛି ଏହା ଯେ ଏହାଦ୍ୱାରା ଆମ ଭିତରେ ଯଦି ସେ ଜୀବାଣୁ ଥିବ, ତାହେଲେ ବହୁତ ପୂର୍ବରୁ ପରୀକ୍ଷା ହେଇଗଲା ପରେ ଆମେ ଜୀବାଣୁ ମୁକ୍ତ ହେଇପାରିବା ଏବଂ ଚିକିତ୍ସାର ସୁବିଧା ନେଇପାରିବା।